ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ଯୁବକଙ୍କୁ ଗଳା କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପରକ୍ରିୟା ପ୍ରୀତିରେ ଅନ୍ଧ ହୋଇ ପ୍ରେମିକ ଓ ଡ୍ରାଇଭର ସହ ମିଶି ସ୍ୱାମୀଙ୍କୁ ସ୍ତ୍ରୀ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଗତ 19 ତାରିଖ ଦିନ 49 ନମ୍ବର ଜାତୀୟ ରାଜପଥ ମହୁଭଣ୍ଡାର ପୋଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯେଉଁ ପ୍ରକାରରେ ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳେଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ୍ କରିକି, ଲୋକାଲର ତ ସେ ଜଣା ପଡ଼ୁନଥିଲା ତା ଭିତରୁ। ତାପରେ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି CCTV footage ପାଇଲ, ସେ CCTV ଫୁଟେଜରେ ଜଣ ଲୋକ ୱିଥ୍ ବ୍ରେସଲେଟ୍ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡ଼ି ବି ଜଣା ପଡ଼ୁଥିଲା। ସୋସିଆଲ ମିଡ଼ିଆ ପ୍ରୋଫାଇଲରୁ ଯେଉଁ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ୍ ଦେଖାଗଲା। ତ that like ଆମକୁ ବହୁତ ବଡ଼ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠାଇଲା, ତାପରେ ଏଇଟା ବସ୍ତୁତା ଯେଉଁ ଘଟଣା ଅଛି ସେଇଟା ଜଣା ପଡ଼ିଛି।
ଯାଜପୁର ସଦର ଥାନା ବଡ଼ଗାଁରେ 3 ମାସ ଶିଶୁର ସନ୍ଦେହଜନକ ମୃତ୍ୟୁ। ରାତିରେ ଶିଶୁଟି ଶୋଇଥିବା ବେଳେ ସକାଳୁ ହଠାତ୍ ଶିଶୁଟିର ନାକରୁ ରକ୍ତ ବାହାରିଥିଲା। ଶିଶୁଟି ତୁରନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
5ଟା 50ରେ ଫୋନ୍ କଲା। ଆମେ ଶୋଇଥିଲୁ, ଘରୁ ଉଠି ନଥିଲୁ। ଖାଲି ତା କାନ୍ଦ କଟା ଶୁଣିକି ଆମେ ଗଲୁ ବାହାରିକି। ଯାଇକି ଦେଖିଲା ବେଳକୁ ତା ଜେଜେ ଧରିକି ବାହାରେ ଛୁଆଟାକୁ ବସିଥିଲେ। ଝିଅର ସେନ୍ସ ନଥିଲା। ଘରେ କାନ୍ଦ କଟା ଜୋର ହେଉଥିଲା। ଆଉ କେହି କାନ୍ଦୁନଥିଲେ, ବାସ୍ ଖାଲି ଆମ ଝିଅ ହିଁ କାନ୍ଦୁଥିଲା। ତାପରେ ଆମେ ଛୁଆକୁ ନେଇକି ମେଡ଼ିକାଲ ପଳେଇ ଆସିଲୁ। ଆଉ ତାପରେ ଛୁଆର ବେଶୀ ଦେହ ପା କିଛି ଖରାପ ହେଇନଥିଲା। ଘରେ କ'ଣ ହେଇଛି ଆମେ ସେ କଥା ଜାଣିନୁ। ହୁଏତ ରାତିରେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ମନ୍ଦିର ଚତୁଃପାର୍ଶ୍ୱର ବିକାଶ ସମ୍ପର୍କିତ ବୈଠକ ଦେବୋତ୍ତର ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ଦିର ଚତୁଃପାର୍ଶ୍ୱର ବିକାଶ ଉପରେ ଆଲୋଚନା କରାଯାଇଥିଲା।
ସରକାରଙ୍କ ଦ୍ୱାରା ଯେଉଁଟାକ ଆପ୍ରୁଭ୍ ଆମର ଆସିଛି ପ୍ଲାନିଂ ଏ ହରିଶଙ୍କର ଉତ୍ଥାନ ନିମିତ୍ତ, ତାର କେମିତି କାର୍ଯ୍ୟକାରୀ ହେଉଛି, ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ବି ଥିଲେ, ତାଙ୍କୁ ନେଇକି ଆମର ଯେଉଁ ଲୋକାଲ ଲୋକ, ଆମର ଦେବୋତ୍ତର କମିଟି, ସବ୍ କମିଟି, ସମସ୍ତଙ୍କ ଇଏ ଲୋକଙ୍କର ଭ୍ୟୁଜ୍କୁ ମାନେ ସେମାନେ ଜାଣନ୍ତୁ ଏଇଟା ଟ୍ରାନ୍ସପାରେନ୍ସି ୱେରେ କ'ଣ ହେଉଛି, କ'ଣ ହେବା ପାଇଁ ଯାଉଛି। କାରଣ ସମସ୍ତଙ୍କର ସହଯୋଗରେ ଏଇଟାକ ସମ୍ଭବ ହେଇପାରିବ। ମୁଁ ଭାବୁଛି ସମସ୍ତେ ତାଙ୍କ ଭିତରେ ଯାହା କନଫ୍ୟୁଜ୍ ଥିଲେ ବି କିମ୍ବା ଇଏ ଥିଲେ, ସମସ୍ତଙ୍କୁ ସେଇ ଜିନିଷଟା ଦେଖେଇ ଦିଆଗଲା କେଉଁଠି କ'ଣ ହେବ। ସମସ୍ତଙ୍କର ସହଯୋଗ ଏଠି ବଢ଼ିଆ ଇଏ ଅଛି, ସମନ୍ୱୟ ମଧ୍ୟ ଅଛି।
ଦୀର୍ଘ ଦିନ ହେଲା ସବୁ ଏନ୍ତା ଭାଙ୍ଗୁଥିଲେ, ତିଆରି କରୁଥିଲେ, ପର୍ଯ୍ୟଟକ କିଛି ନି ଥାଇ। ତ ଏଇଟା ଯେନ୍ଟା କରାହେଇଛେ ସମସ୍ତଙ୍କର ଆଗଡ଼େ ଭଲ କାମ ହଉ, ଯେନ୍ଟା ଖରାପ କାମ ନି ହଉ, ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହୁଅନ୍ତୁ। ସେଥିର୍ଲାଗି ସାର୍ଙ୍କୁ ଯାଇକିନା ଆମେ ଆବେଦନ ବି କରିଥିଲୁ। ଆଉ ଯେନ୍ଟାକି ପଚରାଲୁ ସ୍ପଟ୍ରେ ଯେ ଗୋଟେ ୱାଟର ପାର୍କ ହେବା ଆଉ ଗୋଟେ ଭଲ୍ ଫୁଲ ବଗିଚା ହେବା, ଯେନ୍ଟାକି ଉଦ୍ୟାନ ହେବା, ଲୋକଙ୍କର ଉପକୃତ ହେବା, ସେମାନେ ଟିକେଟ୍ କାଟିକରି ଦେଖିବେ।
ଆମର ହରିଶଙ୍କର ନୂତନ ପରିବର୍ତ୍ତନ କରିବା ସକାଶେ ଆଜି ଗୋଟେ ମ୍ୟାପ୍ ଦେଖାହେଲା ଏବଂ ଅଞ୍ଚଳର ସାଇଡ଼୍ ସାଇଡ଼୍ରେ ଯେନ୍ ଭଙ୍ଗା ହେଉଛେ, ସେଟା କ୍ରସିଂ ତ କରାହେଇଛେ, ସେଟା କେନ୍ତା କରି ସୁନ୍ଦର ଭାବରେ ତିଆରି ହେବା ଏବଂ ଦୁଇ ମୁଣ୍ଡରେ ଶୌଚାଳୟ ତିଆରି ହେବା ଏବଂ ମଝିରେ ବିଲ୍ଡିଂ ଗୋଟେ ତିଆରି ହେବା ଆଉ ବହୁତ ସୁନ୍ଦର ହେବା ବୋଲି ଭାବୁଛୁ।
ଢେଙ୍କାନାଳ ପୋଲିସ ତିଗିରିଆ ଥାନା ପଙ୍କାଳ ଗାଁକୁ ଯାଇଥିବା ବେଳେ ନୂଆପାଟଣା ବଜାର ରାସ୍ତାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସକୁ ମାଡ଼ ସହ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଢେଙ୍କାନାଳ ପୋଲିସ ଟିମ୍କୁ ଉଦ୍ଧାର କରିଥିଲା। ଆଠଗଡ଼ ଏସ୍ଡିପିଓ ଘଟଣାର ତଦନ୍ତ ଚଳାଇଛି। ଜୟପୁର ଟାଉନ ଥାନା ସମ୍ମୁଖରେ ବିଶ୍ୱ ଏଡ୍ସ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଡ୍ସ ସମ୍ବନ୍ଧୀୟ ପତ୍ରିକା ବଣ୍ଟନ କରାଯିବା ସହ ଦସ୍ତଖତ ଅଭିଯାନ କରାଯାଇଥିଲା। ସେଠାକୁ ଆସୁଥିବା ଜନସାଧାରଣଙ୍କୁ ରେଡ୍ ରିବନ ଲଗାଇ ନେଇ ସଚେତନ କରାଯାଉଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ବିରଜା ମହିଳା ମହାବିଦ୍ୟାଳୟ ମିଳିତ ସହଯୋଗରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିରଜା ମହାବିଦ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ରୋଗର ଭୟାବହତା ଉପରେ ଆଲୋଚନା କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା।